ମୁଁ ତିନିଘରିଆ ସେଣ୍ଟ ଜେଭିୟର୍ସ ହାଇସ୍କୁଲର ପ୍ରିନ୍ସିପାଲ ମ୍ୟାନେଜମେଣ୍ଟ।
ଆଜି ଆପଣଙ୍କର ଆନୁଆଲ ଫଙ୍କସନ୍ ଅଛି, ସେ ବିଷୟରେ କ'ଣ କହିବେ?
ଆମର ଆନୁଆଲ ଫଙ୍କସନ୍ 2 ବର୍ଷ ପରେ, କରୋନା ପିରିୟଡ଼ ପରେ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ହେଇପାରିନଥିଲା, ପିଲାମାନେ ସମସ୍ତେ ପୁରା ଅପସେଟ୍ ହେଇକି ରହୁଥିଲେ। ଆଜି ସେଦିନ ପୁଣି ରିଟର୍ନ କରି ଆସିଛି। କୋଭିଡ଼ ସମୟ ଯେଉଁମାନେ ପରଫର୍ମାନ୍ସ କରିପାରିନଥିଲେ, ବହୁତ ଖୁସି, ମାନେ ବହୁତ ଅପସେଟ୍ ରହୁଥିଲେ, ସେମାନେ ଆଜି ବହୁତ ଆନନ୍ଦର ସହିତ, ବହୁତ ମାନେ ଏନ୍ଥୁସିଆଷ୍ଟିକ୍ ସହିତ ସେମାନେ ଆଜି ପରଫର୍ମାନ୍ସ ଦେଖାଉଛନ୍ତି ଏଠି ଆସି।
କରୋନାରେ ଆପଣ 2 ବର୍ଷ ହେଲା ପ୍ରୋଗ୍ରାମ ହେଇପାରୁନଥିଲା, ଏଇ ପ୍ରୋଗ୍ରାମ କେମିତି ଆପଣ ଫିଲ୍ କରୁଛନ୍ତି?
ପିଲାମାନେ ତ ପିଲାମାନେ, ଆମେ ବି ବହୁତ ଏନ୍ଜୟମେଣ୍ଟ କରୁଛୁ। ବର୍ତ୍ତମାନ ଏବେ କରୋନା ପିରିୟଡ଼ରେ ଇଏ ଆଉ ବର୍ତ୍ତମାନ ଆମେ ବହୁତ ଏନ୍ଜୟମେଣ୍ଟ କରୁଛୁ। ପିଲାମାନଙ୍କ, ଛୋଟ ଛୋଟ ପିଲାମାନେ ଯେମିତି ଏତେ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି ତାଙ୍କର, ଆମ ପିଲାମାନେ ମଧ୍ୟ ଆଙ୍କରିଂ ମଧ୍ୟ କରୁଛନ୍ତି, ଆଉ ମୁଁ ସେଥିପାଇଁ ବହୁତ ଖୁସି।
ଆମ ଚ୍ୟାନେଲ ମାଧ୍ୟମରେ ଅଭିଭାବକମାନଙ୍କୁ, ପିଲାମାନଙ୍କୁ କ'ଣ ଉପଦେଶ ଦେବେ?
ମୁଁ ଅଭିଭାବକମାନଙ୍କୁ ଉପଦେଶ ଦେବି, ଆମର ଏଇ ଲୋକାଲିଟିରେ ଆମର ଏଇ ସ୍କୁଲ ମାନେ ଏତେ କ୍ରମେ କ୍ରମେ ଧୀରେ ଧୀରେ ଆମର ସ୍କୁଲ ଏତେ ଡେଭଲପମେଣ୍ଟ କଲାଣି, ଏ ଏରିଆ ସାରା ସମସ୍ତେ ଜାଣି ସାରିଲେଣି ଯେ Saint Xavier High School ଗୋଟେ good quality school. ଆଉ ମୁଁ ଅଭିଭାବକମାନଙ୍କୁ କହୁଛି, ସମସ୍ତେ ଏଇ ସ୍କୁଲରେ ଆସିକି ଆଡ଼ମିସନ୍ କରନ୍ତୁ। ଆଉ ପିଲାମାନଙ୍କର ଇଣ୍ଟରନାଲ ଡେଭଲପମେଣ୍ଟ ସହିତ ଏକ୍ସଟର୍ନାଲ ଡେଭଲପମେଣ୍ଟ, ତାଙ୍କର କରିକୁଲାର ଆକ୍ଟିଭିଟିଜରେ ବହୁତ ଡେଭଲପମେଣ୍ଟ ହେଉଛି। ତାଙ୍କର ସ୍ପିକିଂ ପାୱାର, ତାଙ୍କର ଡାନ୍ସିଂ, ମ୍ୟୁଜିକ୍, ମେଡିଟେସନ୍, ସବୁ ଜିନିଷରେ ତାଙ୍କର ଡେଭଲପମେଣ୍ଟ ହେଉଛି। ମୁଁ ଗାର୍ଡ଼ିଆନମାନଙ୍କୁ ଉପଦେଶ ଦେବାକୁ ଚାହୁଁଛି, ପିଲାମାନେ ଯେମିତି ଆମର ଉନ୍ନତିରେ ଉନ୍ନତି, ସକ୍ସେସ୍ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ତା ସହିତ ପିଲାମାନଙ୍କ ଉନ୍ନତି ସହିତ ମୋର ବି ଉନ୍ନତି ସହିତ ଆମ ଏରିଆର ଉନ୍ନତି ହେବ। ଆଉ ଆମର ଏଜୁକେସନ୍, ଆମର ଭାରତ ସରକାର ଯାହା ଆମେ ଚାହୁଁଛନ୍ତି, ସମସ୍ତେ ଏଜୁକେସନ୍ର ରାଇଟ୍ସ ଅଛି, ତା ଉପରେ ଆମେ ସବୁବେଳେ ଧ୍ୟାନ ଦେବୁ। ଆଉ ଗାର୍ଡ଼ିଆନ ମାନଙ୍କର ସପୋର୍ଟିଂ ଏଥିରେ ବହୁତ ଅଛି, ଆଉ ସେମାନେ ବି ବହୁତ ସପୋର୍ଟିଂ କରୁଛନ୍ତି ପିଲାଙ୍କ ସହିତ। ଆଉ ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ସେମାନେ ବି ଆମକୁ ପୁରା ସପୋର୍ଟ କରୁଛନ୍ତି। ସେଥିପାଇଁ ମୁଁ ଗାର୍ଡ଼ିଆନ ମାନଙ୍କୁ, ପିତାମାତାମାନଙ୍କୁ ମୁଁ ସବୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ଆଜି ଆପଣ ମୁଖ୍ୟ ଅତିଥି ହେଇକି ସେଣ୍ଟ ଜାଭିୟର ସ୍କୁଲ ଆସିଲେ, କେମିତି ଅନୁଭବ କଲେ?
ସେଣ୍ଟ ଜାଭିୟର ସ୍କୁଲ ସହିତ ମୁଁ ତ ଆତ୍ମା ସହିତ ଜଡ଼ିତ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏ ସ୍କୁଲ ପ୍ରତି ମୋର ବହୁତ ଆତ୍ମୀୟତା ଅଛି। ମୁଁ କେବଳ ଏତିକି ଡାକୁଛି, ଠାକୁରଙ୍କୁ ପ୍ରଥମେ ପ୍ରାର୍ଥନା କରୁଛି, ଏ ସ୍କୁଲ 10 ବର୍ଷ ତଳେ ବା 12 ବର୍ଷ ତଳେ ଯାହା ଥିଲା, 12 ବର୍ଷ ଭିତରେ ବହୁତ ଉନ୍ନତି କରିଛି ଏବଂ ଏ ସ୍କୁଲର ପ୍ରିନ୍ସିପାଲ ଆଉ ପ୍ରତ୍ୟେକ ଷ୍ଟାଫ୍ ସେମାନେ ପିଲାମାନଙ୍କର ଭବିଷ୍ୟତ ଗଠନରେ ଯେଉଁ ପ୍ରକାର ସେମାନଙ୍କର ନିଷ୍ଠା ଏବଂ କର୍ତ୍ତବ୍ୟବୋଧ ରହିଛି, ସେଟା ମାନେ ଅଦ୍ୱିତୀୟ, ତାହାକୁ ତା ସହିତ ତୁଳନା କରାଯାଇପାରିବ ନାହିଁ। ତେଣୁ ଏଠିକି ଆସିକିରି ମୋତେ ଆଜି ଚିଫ୍ ଗେଷ୍ଟ ହିସାବରେ ଡାକିଥିବାରୁ ମୁଁ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ବହୁତ କୃତଜ୍ଞ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଅଭିଭାବକମାନଙ୍କୁ ମଧ୍ୟ ଏଇଟା କହୁଛି ଯେ ଏ ସ୍କୁଲରେ ଯେଉଁ ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି ଏବଂ ଯିଏ ଏବେ ଶିକ୍ଷା ପାଉଛନ୍ତି ଏଠୁ, ସେମାନେ ନିଶ୍ଚିତ ଭାବରେ ଦିନେ ନା ଦିନେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ସେମାନେ ଦୁନିଆରେ ନିଶ୍ଚିତ ଦିନେ ବଡ଼ ମଣିଷ ହେବେ। ଠାକୁରଙ୍କୁ ପ୍ରାର୍ଥନା କରୁଛି ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ।
ଧନ୍ୟବାଦ।
ପରିଚୟ ଦେବେ ଆପଣ?
ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ କନ୍ଦରପୁରର ପ୍ରିନ୍ସିପାଲ ଏବଂ Saint Xavier Schools and Research Centre, ଯାହାର ଚେୟାରମ୍ୟାନ୍ ହେଉଛନ୍ତି ମିଷ୍ଟର ହରଦକ୍ଷ ପରିଡ଼ା ସାର୍। ମୁଁ ସେଇ ଅନୁଷ୍ଠାନର ଡାଇରେକ୍ଟର ମଧ୍ୟ ରହିଛି ଏବଂ ଏ ସ୍କୁଲ ସହିତ ମୁଁ ମୂଳରୁ ଅତି ଓତପ୍ରୋତ ଭାବରେ ଜଡ଼ିତ। ମୁଁ ଏଠି ଆଜି ଚିଫ୍ ସ୍ପିକର ଭାବରେ ଆସିନାହିଁ, ଜଣେ ଏ ସ୍କୁଲର ସଦସ୍ୟ ଭାବରେ ମୁଁ ଏଠି ଆସିଛି। ଯାହା ଦେଖିଲି, ଏ ସ୍କୁଲର କାର୍ଯ୍ୟକ୍ରମ ଗୁଡ଼ିକ ଖୁବ୍ ଉନ୍ନତ ମାନର ହେଇଛି ଏବଂ ଏଠି ଯେଉଁ ପିଲାଙ୍କର ଯେଉଁ ପରଫର୍ମାନ୍ସ ଅତି ଉଚ୍ଚକୋଟୀର। ମୁଁ ଆଶା କରୁଛି ଏଇ ସ୍କୁଲ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ଏକ ଅଗ୍ରଗାମୀ ସ୍କୁଲ ଭାବରେ ଅବତୀର୍ଣ୍ଣ ହେବ ଏବଂ ଆଜିର ଯେଉଁ ଆବଶ୍ୟକତା, ଇଂରାଜୀ ଶିକ୍ଷାର ଗୁରୁତ୍ୱ ଯେଉଁ ରହିଛି, ତାହା ଏ ସ୍କୁଲ ପିଲାମାନେ ନିଶ୍ଚିତ ଭାବରେ ଆମ ଦେଶ ପାଇଁ ପୂରଣ କରିବେ ଏବଂ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହେଇକି, ଭଲ ନାଗରିକ ହେଇକି ଦେଶ ଓ ଜାତିର ନାଁ ରଖିବେ ବୋଲି ମୁଁ ଆଶା କରୁଛି।